ରେଳ ପ୍ରକଳ୍ପ ଠିକା ସଂସ୍ଥାର ମନମାନି, ରାସ୍ତା ଉପରେ ଖୋଲିଦେଇଛି ଗାତ, ରାସ୍ତାରେ ଜମୁଛି 5 ଫୁଟ ଉଚ୍ଚରେ ପାଣି। ପ୍ରଭାବିତ ସାଧାରଣ ଲୋକେ ସେହି ସ୍ଥାନରେ ଏକ ଓଭରବ୍ରିଜ୍ ନିର୍ମାଣ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନୂଆପଡ଼ାଠାରୁ ହାଟଗାଁ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ 5 ଫୁଟ ଗଭୀରରେ ପାଣି ଜମି ରହି ଯାତାୟାତରେ ବାଧା ସୃଷ୍ଟି କରୁଛି। ଫଳରେ ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା 5ରୁ 6 ଖଣ୍ଡ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି 57 ନମ୍ବର ଜାତୀୟ ରାଜପଥଠାରୁ ଜଗନ୍ନାଥ ସଡ଼କକୁ ଯୋଗ କରୁଥିବାରୁ ହଜାର ହଜାର ଲୋକ ଏହା ଉପରେ ନିର୍ଭର କରିଥାନ୍ତି। ମାତ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଠିକା ସଂସ୍ଥା ଉକ୍ତ ରାସ୍ତା ଉପରେ ଏକ ଗାତ ଖୋଳି ଦେଇଥିବା ହେତୁ ସାଧାରଣ ଦିନମାନଙ୍କରେ 5 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହୁଛି। ବର୍ଷା ହେଲେ ଅବସ୍ଥା ଆହୁରି ଗୁରୁତର ହେଉଥିବା ଅଭିଯୋଗ କରିଛନ୍ତି 5ରୁ 6 ଖଣ୍ଡ ଗ୍ରାମର ଗ୍ରାମବାସୀ। ଫଳରେ ସ୍କୁଲ, କଲେଜ, ଚାଷୀ, ରୋଗୀମାନେ ତଥା ସାଧାରଣ ଲୋକ ସାଂଘାତିକ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେଣୁ ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା ଚମ୍ପାମାଳ, ଘୁର୍ଡା, ବରଝୁଲି, ହାଟଗାଁ, ମଙ୍ଗଳପୁର, ନୂଆପଡ଼ା ଆଦି ଗ୍ରାମର ଲୋକେ ଉକ୍ତ ରାସ୍ତା ଉପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ତୁରନ୍ତ ଏହାର ସମାଧାନ କରିବାକୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବାଉଁଶୁଣୀଠାରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ଡ଼ୁମାଳ ମହାସଭା। ବାଉଁଶୁଣୀ ମାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜିତ ମହାସଭାରେ କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏ ଅବସରରେ ବାଉଁଶୁଣୀ ମହାନଦୀ ଘାଟରୁ ଶୁଭ କଳସକୁ ଏକ ଶୋଭାଯାତ୍ରାରେ ମାହେଶ୍ୱରୀ ମନ୍ଦିର ଅଣାଯିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ଶୋଭାଯାତ୍ରାରେ 16 ଭରଣୀ ବାଜାର ତାଳେ ତାଳେ ବାଡ଼ି ଖେଳ, ଘୋଡ଼ା ନାଚ, ପତର ସଉରା ନାଚ ଆଦି ପ୍ରଦର୍ଶିତ ହୋଇଥିଲା। ଜିଲ୍ଲା ସଭାପତି ସୀତାଂଶୁ ଶେଖର ମହାକୁଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାକୁ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ ସଂଯୋଜନା କରିଥିଲେ। ଐତିହ୍ୟ, ସଂସ୍କୃତି, ପରମ୍ପରା, ଶିକ୍ଷା, କୃଷି, ବ୍ୟବସାୟ କ୍ଷେତ୍ରରେ ଡୁମାଳ ଜାତିର ଉନ୍ନତି ହେବା ସହିତ ପ୍ରତ୍ୟେକ ମାହେଶ୍ୱରୀ ମନ୍ଦିର ଓ ପୀଠମାନଙ୍କ ଉନ୍ନତି କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ବୌଦ୍ଧ ଟାଉନ, ପୁରୀ ଓ ଭୁବନେଶ୍ୱରଠାରେ ମାହେଶ୍ୱରୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଜମି ଓ ଆର୍ଥିକ ଅନୁଦାନ ରାଜ୍ୟ ସରକାର ଯୋଗାଇ ଦେବାକୁ ମହାସଭା ତରଫରୁ କର୍ମକର୍ତ୍ତାମାନେ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ସଭାପତି ତଥା ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ, ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, ବରିଷ୍ଠ ସମାଜସେବୀ ମାଗୁଣୀଚରଣ ଗାଇଗୋରିଆ, ପୂର୍ବ ରାଜ୍ୟ ସଭାପତି ସୁଧୀର କୁମାର କର୍ଣ୍ଣ ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିନିମନ୍ତେ ଜିଲ୍ଲା ପାଠାଗାରଠାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଛି। ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ବକ୍ତୃତା, ପ୍ରବନ୍ଧ, ସଙ୍ଗୀତ, ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତାମାନ ଆୟୋଜିତ ହୋଇଛି। ବିଚାରକ ଭାବେ ନବକିଶୋର ଦୀପ, ପ୍ରଦୀପ କୁମାର ମହାନ୍ତି, ଚନ୍ଦନ କୁମାର ମହାରଣା, ନୀଳଲୋହିତ ମହାପାତ୍ରଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଡେପୁଟି କଲେକ୍ଟର ଶାଶ୍ୱତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏବଂ ଡିଆଇପିଆର୍ଓ ରୀତାକାନ୍ତି ବଳିୟାର ସିଂଙ୍କ ସଂଯୋଜନାରେ ସମସ୍ତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର କର୍ମଚାରୀ ଅକ୍ଷୟ କୁମାର ମହାକୁଡ଼, ଜିତେନ୍ଦ୍ର କୁମାର ମହାନ୍ତି ଏବଂ ବୀରକିଶୋର କର୍ମୀ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ 29 ଅକ୍ଟୋବର ଟାଉନ ହଲ୍ଠାରେ ପୁରସ୍କୃତ କରାଯିବ। ଚକଡ଼ା ରୋଗ ସଂକ୍ରମଣକୁ ନେଇ ହରଭଙ୍ଗା ବ୍ଲକର ଧାନ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା ଅଟେ। ଜିଲ୍ଲାରେ ଚାଷୀ ଧାନ ଚାଷ ସହିତ ବିଭିନ୍ନ ପନିପରିବା ଚାଷ କରିଥାନ୍ତି। ହରଭଙ୍ଗା ବ୍ଲକରେ ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଫଳରେ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ରୋଗ ଯୋଗୁଁ ଧାନ ଫସଲ ବହୁ ମାତ୍ରାରେ ନଷ୍ଟ ହେବାକୁ ବସିଛି। ଚାଷୀ ଧାର କରଜ କରି ଚାଷ କରିଥିବା ବେଳେ ଚକଡ଼ା ପୋକ ସଂକ୍ରମଣ ଯୋଗୁଁ କିପରି ଋଣ ପରିଶୋଧ କରିବ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି। ସେପଟେ ସହକାରୀ କୃଷି ଅଧିକାରୀ ପ୍ୟାରୀମୋହନ ପୁରୋହିତ ଓ ବରିଷ୍ଠ ବୈଜ୍ଞାନିକ ତପନ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ କୃଷି ବିଭାଗ ଟିମ୍ ଓ କୃଷି ବିଜ୍ଞାନ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ରୋଗରୁ ରକ୍ଷା କରିବାକୁ ହେଲେ କୀଟନାଶକ ଔଷଧର ବ୍ୟବହାର କରିବା ନିହାତି ଜରୁରୀ ହୋଇପଡ଼ିଛି। ଏନେଇ ବିଶେଷଜ୍ଞ ଟିମ୍ ଫସଲ ଯାଞ୍ଚ କରି ଚାଷୀମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।